ଆସନ୍ତାକାଲି ମହା ଶିବରାତ୍ରି। ପୁରୀ ଲୋକନାଥ ପୀଠରେ ଜାଗର ଜାଳିବାକୁ ପ୍ରବଳ ଭିଡ଼ ଜମିବ। ଭିଡ଼କୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ସହ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ରହିବେ। ସିସିଟିଭି ନଜରରେ ରହିବ, ସିସିଟିଭିରେ ନଜର ରଖିବ ପୋଲିସ। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆସନ୍ତାକାଲି ପବିତ୍ର ଲୋକନାଥ ମନ୍ଦିରରେ ଜାଗର ଯାତ୍ରାର ସବୁ ଆରେଞ୍ଜମେଣ୍ଟ ପୁରୀ ପୋଲିସ ତରଫରୁ କରାହେଇଛି। ଆମ ତରଫରୁ ସିସିଟିଭି କ୍ୟାମେରା ଆଉ ୟା ସହିତ ପିଏ ସିଷ୍ଟମ ର ପ୍ରୟୋଗ କରାଯିବ। ଆଉ ୟା ସହିତ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମ ତରଫରୁ ଫାୟାରର ଟିମ୍ସକୁ ଆମେ ଏଙ୍ଗେଜ କରିଛୁ, ଯେହେତୁ ଲୋକ ଦୀପ ଜଲାଉଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ ଆମେ ନଉଛୁ। ଟୋଟାଲ 10 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଜଣେ ଆଡିସନାଲ ଏସପି ଅଣ୍ଡରରେ ରହିକି ଏଠି ପୁରା ଡିପ୍ଲୟମେଣ୍ଟ କରାଯିବ।